Hello students, welcome to Crack Odisha Job. ତ ପିଲାମାନେ, ତୁମର OSS ତରଫରୁ ଗୋଟେ ଛୋଟ ନୋଟିସ୍ଟେ ଆସିଛି, ଯେଉଁଟାକି ତୁମର ରିଗାର୍ଡ଼ିଂ ଥିଲା ଆମର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ରିଗାର୍ଡ଼ିଂ ଗୋଟେ ଛୋଟ ନୋଟିସ୍ ଆସିଛି, ଯାହାର କି ତୁମର ସାର୍ଟିଫିକେଟ୍ ଭେରିଫିକେସନ୍ ହେବାକୁ ଥିଲା 23/10/2024ରୁ ଆଣ୍ଡ 25/10/2024ରେ ଲାଗି ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବାର ଥିଲା, ସେଟାକୁ କ'ଣ କରାଗଲା ନା ତାକୁ କ'ଣ ସିଡ୍ୟୁଲ୍ କରାଯାଇଛି, ତାକୁ ମାନେ ସିଡ୍ୟୁଲ୍ କରାଯାଇଛି। ଯାହାର କେବେକୁ ସିଡ୍ୟୁଲ୍ କରାଗଲା ନା ସେଇଟା ସିଡ୍ୟୁଲ୍ କରାଯାଇଛି, ତୁମର ଏଇଠି ମେନସନ୍ କରାଯାଇଛି 4/11/2024 ଏବଂ ଆଣ୍ଡ 5/11/2024କୁ କ'ଣ କରାଗଲା, ଆକୁ ପୋଷ୍ଟପୋନ୍ ତୁମର କରାଗଲା, ଯେଉଁ ଥିଲା ତୁମର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ଓକେ ପିଲାମାନେ, ତ ସେଠି କ୍ଲିଅର୍ ଲେଖିଦେଇଛି ଯେ ଯେଉଁମାନେ ବା ଯାଇଥିଲ ଭୁବନେଶ୍ୱରକୁ, ଯେଉଁ who have already reached at Bhubaneswar to attend certification or who have come from outside and will be greatly inconvenienced by the change of dates. Okay, ସେମାନେ ବହୁତ କ'ଣ ମାନେ ଦୁଃଖଦାୟକ ପ୍ରକାଶ କରିଛନ୍ତି କି ଯେଉଁମାନେ ସବୁ ଯାଇଥିଲେ ଭୁବନେଶ୍ୱର ସାର୍ଟିଫିକେଟ୍ ଭେରିଫିକେସନ୍ ମାନେ କରିବା ପାଇଁ, ତ ଦୟାକରି ରିଟର୍ନ ପଳେଇ ଆସିବେ। ହେଲା, ତ ଏଠି କ୍ଲିୟର କରିଦେଇଛି, ତୁମର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ କେଉଁଦିନ ନା 4/11/2024 ଆଣ୍ଡ 5/11/2024। ଇଏ ଥିଲା ତୁମର ଛୋଟ ନୋଟିସ୍ OSSC ତରଫରୁ। ତ ରହୁଛି ପିଲାମାନେ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।